ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଜଗନ୍ନାଥଙ୍କ କୃପାରୁ ସମସ୍ତେ ଭଲରେ ଥିବେ। ତ ମୁଁ ବି ବହୁତ ଭଲ ଅଛି। ମୁଁ ଦେବସ୍ମିତା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଦେବସ୍ମିତା ମହାନ୍ତି ବ୍ଲଗ୍କୁ। ତ ଆଜି ହେଉଛି ତ ଗୁରୁବାର। ତ ସମସ୍ତେ କହୁଛନ୍ତି ଦଶମୀ ବୋଲି। ତ କେତେ କିଏ କହୁଛନ୍ତି ମାନେ ଭଲସେ ପୂଜା ହେବ, କେତେ କିଏ କହିଲେ ଖାଲି ବ୍ରତ ପୂଜା ହେବ। ତ ଆମ ଘରେ ଯେମିତି କହିଲେ ମୁଁ ସେମିତି ଖାଲି ଯାଇକି ମନ୍ଦିରରେ ବ୍ରତ ପୂଜା କରିକି ଆଣିକି ଲଗେଇ ଦେଇଛି। ଆଉ ତା ସହିତ ଆଜି ହେଉଛି ଇଣ୍ଡିପେଣ୍ଡେନ୍ସ ଡେ। ତ ସମସ୍ତଙ୍କୁ ମୋ ତରଫରୁ ଇଣ୍ଡିପେଣ୍ଡେନ୍ସ ଡେର ଅନେକ ଅନେକ ଶୁଭେଚ୍ଛା ଏବଂ ଶୁଭକାମନା। ଆଉ ଗୁନୁ ନାନୁ ସେ ସବୁ ବାବା ଫାବା ସେ ଯୁଆଡ଼େ ଯିଏ ଯାହା ତାଙ୍କ କାମରେ ଯାଇଛନ୍ତି। ମୁଁ ଏଠି ବ୍ରେକଫାଷ୍ଟ ଆଉ ଏଠି ପିଠା ବସେଇ ଦେଇଛି। ଏପଟେ ଟିକେ ପାଣି ଗରମ କରୁଛି, କାହିଁକିନା ଡାଲମା କରୁଛି। ଡାଲମାକୁ ପିଠା ଖାଇବେ। ପିଠାଟା ଉଠୁଛି କି ନାହିଁ ଜଣା ନାହିଁ। ଏ ପ୍ରଥମ ପିଠାଟା ମୋର କେବେ ଉଠେଇନି। ଉଠିଗଲା ଲାଗୁଛି, ଉଠିଯିବ, ବେଶୀ କଷ୍ଟ ଦେଲାନି। ତ ସେମାନେ ସବୁ ଆସିବା ବେଳ ହେଲାଣି। ଏମିତି କରିକି ରଖିଦେବି, ଆସିଲେ ଖାଇବେ ସେମାନେ ପିଠାକୁ ଡାଲମା। ତ ଏସବୁ କଥା। ଆମେ ଖାଲି ବ୍ରତଟା ପୂଜା କରିକି ଆଣିକି ଏମିତି ଲଗେଇ ଦେଇଛି। ଆଉ ତ ଯେମିତି ଯାହା କହିଲେ ସେମିତି ପୂଜା କରୁଛୁ ଦଶମୀ। ତ କାହାଆଡ଼େ କେମିତି କ'ଣ କରିଛନ୍ତି, କେତେ କିଏ ମାନେ ଚିତା ଫିତା ପକେଇକି ଭଲସେ କରିଛନ୍ତି। କିନ୍ତୁ ଘରେ ମନା କଲେ, ଖାଲି ଯେହେତୁ ଶ୍ରାବଣ ମାସ ତ ଖାଲି ବ୍ରତ ପୂଜା କରିକି ଲଗେଇବ ଆଉ ଅରୁଆ ଖାଇବ। ତ ଏସବୁ କଥା। ତ ଚାଲନ୍ତୁ ମୁଁ ବ୍ରେକଫାଷ୍ଟ ବନେଇଦିଏ। ଆଉ ସେମାନେ ଏଥରକ ଆସିଯିବେ। ଟାଇମ୍ ଆସିକି 9:30 ହେଲାଣି, 10ଟାରେ ଛୁଟି। ତ ପିଠା ବନେଇଦିଏ, ଡାଲମାଟା ଛୁଙ୍କ ଲଗେଇଦିଏ। ତାପରେ ଆପଣମାନଙ୍କ ସହିତ ଆଉ ଦିନ ଯାକ କେମିତି କ'ଣ କଟୁଛି ସେୟାର କରୁଛି।
ମ୍ୟାଡ଼ାମ୍ ଦିବ୍ୟଜ୍ୟୋତି ହରିଚନ୍ଦନ, ଦିବ୍ୟଜ୍ୟୋତି ଟିକେ ଡାକି ଦିଅନ୍ତୁ। ଦିବ୍ୟଜ୍ୟୋତି ହରିଚନ୍ଦନ। ହୁଁ। କ'ଣଟା? ହଁ, ପଡ଼ୁ। ଏଇଠି ରହୁନୁ, ଏଇଠି ରହୁନୁ, ଗୋଟେ ଫଟୋ ଉଠେଇଦେବା ତାର। ଏଇଠି ଠିଆ। ହଁ, ପଡ଼ୁ, ଅଛି କଥା ନାହିଁ। ଆଉ ଗୋଟେ ନୂଆ ନିଆ। ସେଇଠି ଏଇଠି ଏଇଠିକି ଆଉ ଟିକେ ଏଇଠିକି ଫଟୋ। ଦିବ୍ୟଜ୍ୟୋତି ଛିଡ଼ା, ବିସ୍କୁଟ ନିଏ ସେଇଠୁ। ଦେଖି, ଏଇଟା ନେଲା ନାନୁ, ଏଇଟା ନା। ଏ ଓମ। ଚାଲ।
ମୋ ନାନା ଆସିଗଲା ସ୍କୁଲରୁ। ଆଉ ସ୍କୁଲରେ କ'ଣ ଦେଇଥିଲେ କିରେ ପୁଅ? ବିସ୍କେଟ୍ ଦେଇଥିଲେ, ଓରିଓ ବିସ୍କେଟ୍। ତାକୁ ଆଡ଼େ ରାସ୍ତାରେ ଗଳେଇ ଦେଇକି ଆଇଲା। ଆଉ ଦେଖି ଆଇଲୁ ଗାଲରେ, ଦେଖି ଗାଲ।
କହିଲି, ମୁଁ ଆଣିବୁ ଯଦି ତାହେଲେ ରିଟର୍ନ ଆସୁଛୁ, ପୁଣି ଆଣିକି ଆସିବା। ହଁ, ନାଇଁ।
ତ ଆସିଗଲେ, ଚାଲ ପିଠା ଡାଲମା ଖା। ଆସ, ଇଆଡ଼େ ଆସ। ଆଜି କ'ଣ ଟିକେ କହିଦେବ ଟି, ଆଜି କ'ଣ?
ଆଜି ଆଜି ହଉଛି ଜୟ ହିନ୍ଦ ଦିନ।
ଜୟ ହିନ୍ଦ ଦିନ ମାନେ ଆଜି କ'ଣ ତତେ ପରା କୁହା ହେଇଥିଲା, ଆଜି କ'ଣ?
ମାନେ ହାପି।
କ'ଣ ଆଜି? ଆଜି କ'ଣ ସେଟା ଦେଖେ ଯେ ଆଜି କ'ଣ କହୁନୁ, ଆଜି କ'ଣ ଯେ କହୁନୁ, ଆଉ କ'ଣ କହିପାରୁନୁ? ହାପି ଇଣ୍ଡିପେଣ୍ଡେନ୍ସ
ହାପି ଇଣ୍ଡିପେଣ୍ଡେନ୍ସ ଡେ।
ଆଉ କ'ଣ? ଅଗଷ୍ଟ
ଅଗଷ୍ଟ 15।
ଆଉ ଇଏ କହିପାରୁନି, ପରି ଭାଷଣ ଦେଉଛି। ସାର୍ଙ୍କର ଏଠି ଖିଆ ଚାଲିଛି ପିଠାକୁ ଡାଲମା।
ଏ ପିଠାଟା ହେଇଛି ଭଲ, ଟିକେ କ୍ରିସ୍ପି ହେଇଛି।
ବ୍ରେକଫାଷ୍ଟ ସବୁଦିନ କ'ଣ କ୍ରିସ୍ପି ହୋଇନି?
କଡ଼କଡ଼ିଆ ହେଇଛି ଦେଖ।
ତ ପିଠାକୁ ଡାଲମା ଆଜି ବ୍ରେକଫାଷ୍ଟ। ଦ୍ୱିପହରେ ଆଉ କିଛି ନାହିଁ, ଅରୁଆ କରିକି ଡାଲମା ଅଛି, ଶାଗ ଖରଡ଼ି ଦେବା। ହଁ।
ତ ବର୍ତ୍ତମାନ ଗୁନୁ ବାବୁ ଆସିଗଲେ ସ୍କୁଲରୁ। ତାଙ୍କ ସ୍କୁଲରେ ଦେଇଥିଲେ ମଞ୍ଚ ଆଉ କ'ଣ, ମଞ୍ଚକୁ ଦୁଇ ଭାଇ ଯାକ ବାଣ୍ଟିକି ଖାଇସାରିଲି। ଆଉ ଏଇଟା ଗୋଟେ କ'ଣ ଦେଇଛନ୍ତି, ବିସ୍କେଟ୍ ବୋଧେ ନା କେକ୍?
ବିସ୍କେଟ୍।
ଆମ ବେଳେ ସବୁ କ'ଣ ଦିଅନ୍ତି କହିଲୁ? ସେଉ ବୁନ୍ଦିଆ। ଆମ ବେଳେ କ'ଣ ଦିଅନ୍ତି କହିଲୁ? ସେଉ ବୁନ୍ଦିଆ ନହେଲେ ବୋଟ ସିଝା ନା ଏ।
ପଇସା ହେଲା ଆମ ସ୍କୁଲ ଗଲା।
ତ ଏଠି ଆମର କଦଳୀପତ୍ରରେ ଆଜି ବଢ଼ା ହେଇଯାଇଛି ଭାତ, ଡାଲମା, ଶାଗ ଖରଡ଼ା, ଲେମ୍ବୁ ପାଣି, ଆମ୍ବ। ଆଜିର ଖାଇବା ଏତିକି। ଗୋଟେ ପତ୍ରରେ ଆଜି ଚାରି ଜଣ ଯାକ ବସିବୁ, ବାପ ପୁଅ, ଦି ପୁଅ, ବାପା ମା ସବୁ ବାଡ଼ି ଆଣିଛୁ। ଏପଟେ ତା ବାପାର ତାର, ଏପଟେ ନାନୁର ମୋର। ତେଣୁ ଡାଲମାଟା ମୁଁ ଅଧା ଗୋଳେଇଛି, ତାର ନାନୁର ଡାଲମାଟା ଅଛି। ତ ସାର୍ ଆମେ ଟିକେ କାକୁଡ଼ି ପାଣି କରିବେ, ତାପରେ ଖାଇବା ଷ୍ଟାର୍ଟ କରିବା। ଆସ ଆସ ସବୁ, ଆସ ଆସ ଆସ।
बनाना लीफ चल दिया।
ତାକୁ ପକେଇ ଲଙ୍କା।
है ना?
ସେଇ ପାଣି ଆଣ। ସେତିକି ହଉ, ଆଉ ଚକଟିବ।
ଚକଟିଲେ ଭଲ ଲାଗିବ।
ତମ ଆମ୍ବ କାଟିନି ନା କାଟିଥାନ୍ତି?